ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ OSSC ତରଫରୁ ପୁଣି ଥରେ ଏକ ନୋଟିଫିକେସନ୍ ଆସିଛି। ତ detail advertisement for the post of Amin। ତ ଇଏ ଆସିଥିଲା 27/12/2022ରେ। ତ ଦେଖିବା ଆପ୍ଲାଏ କେବେଠାରୁ ହେଉଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି, ଷ୍ଟାର୍ଟ ହେଉଛି 31/12/2022ରୁ, ଏଣ୍ଡ ହେବ 27/1/2023। Submission of online application form ରହିଛି 31/12/2022ରୁ 30/1/2023। ତାରି ଭିତରେ ଆପଣମାନେ ଆପ୍ଲିକେସନ୍ ଫର୍ମ ସବମିସନ୍ କରିପାରିବେ। ମୋଡ଼୍ ଅଫ୍ ଆପ୍ଲିକେସନ୍ ହେଲା ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ ossc.gov.inକୁ ଯାଇକି। ତ ଦେଖିବା ପୋଷ୍ଟ କେତେ ରହିଛି। ଟୋଟାଲ୍ ପୋଷ୍ଟ ରହିଛି 60, 60ଟା ପୋଷ୍ଟ ରହିଛି। ଇଏ ଆସିଛି ଗ୍ରୁପ୍ ସି ଅଣ୍ଡରରେ ଆସିଛି। ତ କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ ଦେଖିବା କେତେ ରହୁଛି। ତ କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ ରହିଛି ଏଠାରେ UR category ରହିଛି 33ଟା ପୋଷ୍ଟ ରହିଛି, 11ଟି ରହିଛି ଓମେନ୍ ପାଇଁ ରିଜର୍ଭ ରହିଛି। ତ SEBC ସେହିପରି ଚାରିଟା ପୋଷ୍ଟ ରହିଛି, ଓମେନ୍ ପାଇଁ ଏଠାରେ ଗୋଟିଏ ପୋଷ୍ଟ ରିଜର୍ଭ ରହିଛି। ତ ଏସ୍ସିର 10ଟା ପୋଷ୍ଟ, ଓମେନ୍ ପାଇଁ ତିନୋଟି। ଏସ୍ଟିର ଟୋଟାଲ୍ ରହିଛି 13ଟା ପୋଷ୍ଟ, ଓମେନ୍ ପାଇଁ ଏଠାରେ ଚାରୋଟି ପୋଷ୍ଟ ରିଜର୍ଭ ରହିଛି। ସେହିପରି ଟୋଟାଲ୍ 60ଟାରୁ 19ଟି ଏଠାରେ ରିଜର୍ଭ ରହିଛି ଓମେନ୍ କ୍ୟାଟାଗୋରୀ ପାଇଁ। ତ ତାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖିବା ମିନିମମ୍ କ୍ୱାଲିଫିକେସନ୍। ତ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲା must have passed higher secondary from Council of Higher Secondary Education, Odisha or equivalent examination। ତ ମିନିମମ୍ +2 ପାସ୍ କରିଥିବା ଦରକାର। ଏଜ୍ ଦେଖିବା କେତେ ରହିଛି। ତ ଏଜ୍ ରହିଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ ଏଠାରେ 38 ବର୍ଷ। 21ରୁ 38 ବର୍ଷ ହୋଇଥିବା ଦରକାର 1 ଜାନୁଆରୀ 2022କୁ। ତାପରେ ଦେଖିବା plan and pattern of examination। ତ ପ୍ରଥମେ ରହିଛି ଷ୍ଟେଜ୍ 1, ଷ୍ଟେଜ୍ 2, ତାପରେ ରହିଛି ଷ୍ଟେଜ୍ 3। ଏହିପରି ତିନିଟା ଷ୍ଟେଜ୍ ରହିଛି। ଷ୍ଟେଜ୍ 1 ଅଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି। ତ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ CBR ମୋଡ଼୍ରେ। ଟୋଟାଲ୍ ରହିଛି 100 ମାର୍କର ଏଠାରେ କୋଶ୍ଚିନ୍ ଆସିବ। ତାର ଏଠାରେ ସିଲାବସ୍ ଦିଆହେଇଛି। Arithmetic 10th standard, data interpretation, chart, graph, table, data sufficiency, ଏଥିରୁ କୋଶ୍ଚିନ୍ ଆସିବ 10th ଷ୍ଟାଣ୍ଡାର୍ଡ଼ର। ସେହିପରି logical reasoning and analytical ability, general mental ability, ଏ ମଧ୍ୟ କୋଶ୍ଚିନ୍ ଆସିବ। ଜେନେରାଲ ଷ୍ଟଡ଼ିଜ୍ 10th ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ। କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ର କୋଶ୍ଚିନ୍ ମଧ୍ୟ ଆସିବ। ତ ଏହିପରି 100 ମାର୍କର ଏଠାରେ କୋଶ୍ଚିନ୍ ଆସିବ। ତାପରେ ଅଛି ଷ୍ଟେଜ୍ 2। ଷ୍ଟେଜ୍ 2 ହେଲା ମେନ୍ ରିଟିନ୍ ଏକ୍ଜାମିନେସନ୍। ଟୋଟାଲ୍ ରହିଛି 200 ମାର୍କର କୋଶ୍ଚିନ୍ ଆସିବ। ତ ସିଲାବସ୍ ଏଠାରେ ଦିଆଯାଇଛି concept of geometry and mensuration, ତ ଏଥିରୁ କୋଶ୍ଚିନ୍ ଆସିବ। 2D, 3D, triangle, quadrilateral, circle ଏସବୁ ରହିଛି। ଇଣ୍ଟରପ୍ରିଟେସନ୍ ଅଫ୍ ମ୍ୟାପ୍ସ। ତାପରେ ଅଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ କ୍ୱାଲିଫାଇଂ ଓନ୍ଲି। ତ ଏଇଟା କେବଳ କ୍ୱାଲିଫାଇଂ ହିଁ କରିବାକୁ ପଡ଼ିବ। ତାର ସିଲାବସ୍ ଏଠି ଦିଆଯାଇଛି computer fundamental, MS Windows, MS Office software, ତ MS Word, MS Excel, MS PowerPoint, MS Access। ତାପରେ ରହିଛି ଇଣ୍ଟରନେଟ୍, ବେସିକ୍ ନେଟୱାର୍କିଂ, ଏସବୁ ରହିଛି କମ୍ପ୍ୟୁଟର ପାଇଁ। ତ ଦେଖିବା ତାପରେ କ'ଣ ରହିଛି। ଟୋଟାଲ୍ ରହିଛି ନେଗେଟିଭ୍ ମାର୍କିଂ ଏଠି ରହିଛି 1/4, ମାନେ 0.25 ମାର୍କ ଏଠାରେ ମାଇନସ୍ ହେବ ଗୋଟେ ଭୁଲ କଲେ। ତାପରେ ଦେଖିବା କେତେ ଗୁଣା ଏଠାରେ ସିଲେକ୍ସନ୍ କରାଯିବ ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ। ତ a minimum of six times the number of vacancies may be called for main written examination basing on the marks secured in preliminary examination। ତ ଏଠାରେ 6 ଗୁଣା ନିଆଯିବ ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ। ତ qualifying marks in computer skill test will be 50% of the total। ତ ଯେତିକି ମାର୍କ ରହିବ, 50% ମାର୍କ ରଖିଲେ ହିଁ କ୍ୱାଲିଫାଏ କରିପାରିବେ ଏଠାରେ। ତାପରେ ଅଛି ତ based on the performance in the main written examination, main written examination mark ଦେଖିକି ଆପଣମାନଙ୍କୁ ସର୍ଟଲିଷ୍ଟ କରାଯିବ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଯେଉଁମାନେ କେବଳ କ୍ୱାଲିଫାଏ କରିବେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ, ତ ସେଇମାନଙ୍କୁ ଏଠାରେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ। ତ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଏଠାରେ ଦୁଇ ଗୁଣା କ୍ୟାଣ୍ଡିଡେଟ୍କୁ ଏଠାରେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ। ତାପରେ ଦେଖିବା ତ କିପରି ଆପ୍ଲାଏ କରିବେ OSSCକୁ। ଏଠାରେ ossc.gov.in ୱେବସାଇଟ୍କୁ ଯାଇକି ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିବେ ଅଲରେଡ଼ି, ସେମାନେ ତାଙ୍କର ID ଥିବ, ପାସୱାର୍ଡ଼ ଥିବ, ସେମାନେ ଲଗ୍ଇନ୍ କରିକି ରି ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁମାନେ କେବେ କରିନାହାନ୍ତି, ସିଏ ଫାର୍ଷ୍ଟ ଟାଇମ୍ କରିବେ, ତାହେଲେ ସିଏ ଫ୍ରେଶ୍ ରେଜିଷ୍ଟ୍ରେସନ୍ କରିବେ। ତ ଏଇ ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you all.